7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଜିତିଲା ଭାରତ। 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କଲା ଟିମ୍ ଇଣ୍ଡିଆ। ଭାରତର ସ୍କୋର 209, ନ୍ୟୁଜିଲାଣ୍ଡ 208। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ଭାରତ। ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକୀୟ ଭାଗିଦାର ବଳରେ ଭାରତ ଆଉ ଏକ ଜବରଦସ୍ତ ବିଜୟ ପାଇଛି। ଫଳରେ ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ଶୃଙ୍ଖଳାରେ 2-0ରେ ଆଗୁଆ ହୋଇଯାଇଛି ଭାରତ। 209 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 28 ବଲ୍ ପୂର୍ବରୁ ହାସଲ କରି ବିଶ୍ୱକପ୍ର 2 ସପ୍ତାହ ପୂର୍ବରୁ ଆତ୍ମବିଶ୍ୱାସରେ ରହିଥିବା ଆଭାସ ବି ଦେଇଛି। ଟସ୍ ଜିତି ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ଡାକିଥିଲେ। ପାୱାର ପ୍ଲେ ଭିତରେ ଭାରତ 2 ୱିକେଟ୍ ବାହାର କରିଥିଲେ ମଧ୍ୟ ନ୍ୟୁଜିଲାଣ୍ଡ 64 ରନ୍ ସଂଗ୍ରହ କରିନେଇଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ରାଚିନ ରବୀନ୍ଦ୍ର 26 ବଲ୍ରୁ 44 ରନ୍ ଏବଂ ଶେଷ ଭାଗରେ ଅଧିନାୟକ ମିଚେଲ ସାଣ୍ଟନର 27 ବଲ୍ରୁ 47 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡକୁ 208 ରନ୍ରେ ପହଞ୍ଚାଇ ଦେଇଥିଲେ। ଜବାବରେ ଭାରତ ମଧ୍ୟ ଅନୁରୂପ ଭାବେ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ପ୍ରଥମ 7 ବଲ୍ ଭିତରେ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମାଙ୍କୁ ହରାଇଥିଲା। ତଥାପି ପାୱାର ପ୍ଲେ ଭିତରେ ଭାରତ 2 ୱିକେଟ୍ରେ 75 ରନ୍ ସଂଗ୍ରହ କରିଥିଲା।